ହରି ଓମ୍ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର। ପ୍ରିୟାତ୍ମନ, ଭଗବାନ ପରମ ପୁରୁଷୋତ୍ତମ ନୀଳାଦ୍ରି କନ୍ଦରାଧିବାସୀ ପରମ ବ୍ରହ୍ମ ଦାରୁ ବ୍ରହ୍ମ ସନାତନ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି, ଯୁଗ ଯୁଗ ଧରି ବିରାଜମାନ କରିଛନ୍ତି। ଆଜିକାଲିର ଦେବତା ସେ ନୁହନ୍ତି, ସେ ଦେବତାଙ୍କର ଦେବତା ଅଟନ୍ତି। ସେ କୌଣସି ଅବତାର ନୁହନ୍ତି କି ସେ ଅବତାରୀ ମଧ୍ୟ ନୁହନ୍ତି। ଅବତାର ଅବତାରୀରୁ ବହୁ ଉର୍ଦ୍ଧ୍ୱରେ ସେ ହେଉଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ, ପରମ ବ୍ରହ୍ମ ପୀଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେ ନୀଳାଦ୍ରି ନିବାସୀ, ନୀଳାଚଳ ନିବାସୀ। ସେ ପୂର୍ବରେ ନୀଳାଦ୍ରି କନ୍ଦରେ ଥିଲେ, ଆଜି ଅଛନ୍ତି, ଯୁଗ ଯୁଗ ଧରି ରହିବେ ସେଇଠାରେ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ସଂକଳ୍ପ କରିଥିଲେ, ସତ୍ୟମ ସତ୍ୟଂ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ, ମନ୍ଦିର ପ୍ରସାଦ ଭଗ୍ନେନ ନ ତେଜାମି କଦାଚନ। ମୁଁ ଏ କ୍ଷେତ୍ର ଛାଡ଼ି କୁଆଡ଼େ ଯିବିନି। କିଏ କହୁଛନ୍ତି ଛତିଆ ପଳେଇବେ, କିଏ କହୁଛନ୍ତି କୁଆଡ଼େ ପଳେଇବେ, ସେ କାଳିଆ ସାଆନ୍ତ ସେ କୁଆଡ଼େ ଯିବେ? ସେ ଏଇଠାରେ ହିଁ ବିରାଜ। ତାଙ୍କର ନିଜସ୍ୱ ପ୍ରିୟ ବାସସ୍ଥାନ ହେଉଛନ୍ତି ନୀଳାଦ୍ରି କନ୍ଦର। ତେଣୁ ସେ ଏଠା ଛାଡ଼ି ସେ କୁଆଡ଼େ ଯାଇପାରିବେ ନାହିଁ। ସେ ଯୁଆଡ଼େ ଯାଇଥିଲେ ମଧ୍ୟ ସେ ପୁନର୍ବାର ଆସି ସେଇଠାରେ ବିରାଜମାନ କରିବେ। ପ୍ରିୟାତ୍ମନ, ଜୈମିନି ଋଷି ସମସ୍ତ ଶ୍ରୋତା ମଣ୍ଡଳୀମାନଙ୍କୁ ସମସ୍ତ କଥା କହୁଛନ୍ତି। କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ଶ୍ରୋତାଗଣମାନେ, ପଣ୍ଡିତ ବିଦ୍ୱାନ ଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ସମସ୍ତ କଥା ଶ୍ରବଣ ପରେ ସେଇ ମାଳ ମହାପ୍ରସାଦର ପାଖରେ ବିରାଜମାନ କରି ପ୍ରାର୍ଥନା କରୁଛନ୍ତି, ମୁଁ କଣ କରିବି? ମନେ ମନେ ଚିନ୍ତା କରୁଛନ୍ତି। ଜୈମିନୀ କହୁଛନ୍ତି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ନିଜର ମୁଖ୍ୟ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ଜଟିଳ ଋଷି ତ ସମସ୍ତ ସମାଚାର ଦେଲେ ତୀର୍ଥ ସମ୍ବନ୍ଧରେ। ବିଦ୍ୟାପତି ଯାଇ ସେ ଶାଶ୍ୱତ ବିଗ୍ରହଙ୍କୁ ଦର୍ଶନ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ କାର୍ଯ୍ୟ, କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାନ୍ତ ଶାଶ୍ୱତ ବିଗ୍ରହ, ତାଙ୍କୁ ଦର୍ଶନ କରି ଆସିଲେ। କିନ୍ତୁ ମୋର ଯୋଉ ମନର ବାଞ୍ଛା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ କହୁଛନ୍ତି, ହେ ମାଧବ, ହେ କୃପାମୟ, ହେ କରୁଣାମୟ, ହେ ଦୟାସାଗର, ହେ ମୋକ୍ଷଦାତା, ହେ କରୁଣା ବିହାରୀ, ଆପଣ ବିଦ୍ୟାପତିଙ୍କ ଦର୍ଶନ ଦେଲେ, ଏ ଅକିଞ୍ଚନ ଅଧମ ଅକିଞ୍ଚନକୁ ଆପଣ କେବେ ଦର୍ଶନ ଦେବେ? ଆପଣଙ୍କର ଆଦେଶ ନିର୍ଦ୍ଦେଶ ହେଲେ ହିଁ ମୁଁ ଆପଣଙ୍କର ସେଇ ପୃଥିବ୍ୟାମ ଗୋପିତମ ସ୍ଥାନକୁ ଯାତ୍ରା କରିବି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସଂକଳ୍ପ ନେଲେ, କହିଲେ ମୁଁ ହିଁ ସେ ସ୍ଥାନକୁ ଯିବି, ଆଉ ଯଦି ଯିବି ସେଠାରୁ ଆଉ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ସର୍ବାତ୍ମନାହಂ ଯସ୍ୟାମି ରାଜ୍ୟେନ ସୁସମୃଦ୍ଧିନାಂ ତତ୍ରାବାସଂ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି। କହିଲେ ହେ ମହାପ୍ରଭୁ, ମୁଁ ସେଠାକୁ ଯିବି ଆପଣଙ୍କ ନିକଟକୁ, ସେ ମହାନ ପୁଣ୍ୟତମ କ୍ଷେତ୍ର, ସ୍ମୃତି ଇତିହାସ ପୁରାଣ ଯାହାର ସନ୍ଧାନ ପାଇନାହାନ୍ତି, ପରମ ମୋକ୍ଷସ୍ଥଳ, ସୃଷ୍ଟି ଏବଂ ପ୍ରଳୟର ଆଦିସ୍ଥଳ, ମୂଳ ବୀଜସ୍ଥଳ, ଯେଉଁଠାରେ ସ୍ୱୟଂ ପରମ ପୁରୁଷୋତ୍ତମ ପରମ ବ୍ରହ୍ମ ବିରାଜମାନ କରିଛନ୍ତି, ମୁଁ ସେଠାକୁ ଯିବି। ତତ୍ରାବାସಂ କରିଷ୍ୟାମି, ମୁଁ ସେଇଠାରେ ହିଁ ବାସ କରିବି, ଖାଲି ମୁଁ ଏକୁଟିଆ ବାସ କରିବିନି। ପୁର ଦୁର୍ଗାଣି ଚୈବ ହି, ମୁଁ ସେଠାରେ ପୁର ନିର୍ମାଣ କରିବି, ଦୁର୍ଗ ନିର୍ମାଣ କରିବି, ସାହି ବସ୍ତି ନିର୍ମାଣ କରିବି, ମୋ ପ୍ରଜାମାନଙ୍କୁ ସାଥିରେ ଧରିକି ଯିବି। କାହିଁକିନା ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ କରୁଥିଲେ। ଯେପରି ପିତା ପୁତ୍ରକୁ ସ୍ନେହ କରିଥାଏ, ଲାଳନ ପାଳନ କରିଥାଏ, ତଦନୁରୂପ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେହି ଭାବନାର ବ୍ୟକ୍ତି ନ ହୋଇଥିଲେ ପ୍ରଭୁ ତାଙ୍କର ବିଷୟରେ ଆଜି ଆମେ ଆଲୋଚନା କରୁନଥାନ୍ତେ। କହିଲେ ମୁଁ ତ ଯିବି, କିନ୍ତୁ ମୁଁ ଯିବି ମୋ ସହିତ ସମଗ୍ର ରାଜ୍ୟବାସୀ ଅବନ୍ତୀ ନଗରର ସମସ୍ତ ଜନସାଧାରଣ, ଗୋ ମହିଷାଦି ସମସ୍ତ ଲୋକ ସେଠିକି ଯିବେ। ସେଠାରେ ମୁଁ ପୁର ଦୁର୍ଗାଣି ଚୈବ ହି ତତ୍ରାବାସಂ କରିଷ୍ୟାମି, ମୁଁ ସେଠାରେ ବାସ କରିବି। ପୁର ଦୁର୍ଗାଣି ଚୈବ ହି, ମୁଁ ସେଠାରେ ପୁର ଦୁର୍ଗ ନିର୍ମାଣ କରିବି। ଜୈମିନୀ ଋଷିଙ୍କୁ ପଚାରୁଛନ୍ତି ଶିଷ୍ୟଗଣମାନେ, ହେ ଆଚାର୍ଯ୍ୟ, ହେ ପଣ୍ଡିତ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କଣ ସମସ୍ତ ରାଜ୍ୟକୁ ପରିତ୍ୟାଗ କରି ସମସ୍ତ ଲୋକଙ୍କୁ ସାଥିରେ ଧରି ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି? ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ଉଦାର ହୃଦୟର ବ୍ୟକ୍ତି। ସେ କାହା ପ୍ରତି କେତେବେଳେ ବି ମନରେ ହଉ, ବିଚାରରେ ହଉ, ଆଚରଣରେ ହଉ, କାହା ପ୍ରତି, କୌଣସି ଜୀବ ପ୍ରତି ସେ କେବେ ହିଂସା କରନ୍ତି ନା। ସଦା ସର୍ବଦା ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ସମସ୍ତଙ୍କୁ ବିଷ୍ଣୁ ପ୍ରାୟରେ ସେ ଦର୍ଶନ କରିଥାନ୍ତି ଏବଂ ତାଙ୍କୁ ଭକ୍ତି ମଧ୍ୟ କରିଥାନ୍ତି। ପିତୃପିତାମହ ଆଦିଙ୍କୁ ମଧ୍ୟ ସେ ତଦନୁରୂପ ଭକ୍ତି, ସ୍ନେହ, ଶ୍ରଦ୍ଧା ଦେଇ ସେ ପିତୃ ଋଣରୁ ମୁକ୍ତ ମଧ୍ୟ ହୋଇଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ତେଣୁ ହେ ଶିଷ୍ୟଗଣମାନେ, ରାଜା ଇନ୍ଦ୍ରଦ୍ୟୁମ୍ନ ସଂକଳ୍ପ ନେଇଛନ୍ତି ଯେ ମୁଁ ଏ କ୍ଷେତ୍ର, ଏ ଦୁର୍ଗ, ଏ ରାଜ୍ୟ, ଏଠାରେ ଥିବା ସମସ୍ତ ମାୟା ମୋହକୁ ତ୍ୟାଗ କରିବି। କମ କଥା?
ଘର ଦ୍ୱାର ରାଜ୍ୟ ପ୍ରଜା ସମସ୍ତଙ୍କୁ ତ୍ୟାଗ କରି କୌଣସି ଭୂମି ନା ଦେଖିନାହାନ୍ତି। ସେ ଭୂମି କ'ଣ? ପୃଥିବ୍ୟା ଉଡ୍ରଦେଶଂ ଇତି ଖ୍ୟାତಂ ବରସେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ସେଇ ଦକ୍ଷିଣ ମୋହ ଯାହା ଜଟିଳ ନାମଧ୍ୟ ଋଷିଙ୍କ ଠାରୁ ଶ୍ରବଣ କରିଥିଲେ, ତତପରେ ବିଦ୍ୟାପତିଙ୍କ ଠାରୁ ଯାହା ସମସ୍ତ କଥା ଶୁଣିଲେ, ସେଇ ପବିତ୍ର ପାବନ କ୍ଷେତ୍ରକୁ ମୁଁ ଯିବି। ସେଠାରେ ଘର ନାହିଁ, ଦ୍ୱାର ନାହିଁ, ସମୁଦ୍ର ବେଳାଭୂମି, ଜଙ୍ଗଲ, କଣ୍ଟକ ବର୍ଣ୍ଣ ପାର୍ଶ୍ୱେଶಂ ସୋର ଚୋଡ଼ଲକାମହಂ, ଚାରିଆଡ଼ କଣ୍ଟକ ବର୍ଣ୍ଣ ତାଳ ଗଛ, ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀରେ କେହି ସେ ସୁରା ସୁରାଣାମ ଦୁର୍ଗେୟ କମ ସ୍ଥାନ ସିଏ, ଶ୍ରୁତି ଇତିହାସ ପୁରାଣ ତାକୁ ଜାଣିନାହାନ୍ତି। ଏବଂ ସେଇ ସ୍ଥାନକୁ ମୁଁ ଯିବି, ସେଠାରେ ବାସ କରିବି, ଘର ତିଆରି କରିବି, ନର ତିଆରି କରିବି, ପ୍ରଜାମାନଙ୍କୁ ନେବି, ପୁର ସାହି ବସ୍ତି ତିଆରି କରି ତାଙ୍କୁ ସେଠି ରଖିବି, ମୁଁ ଏକୁଟିଆ ଯିବିନି ବୋଲି ଏପରି ଭାବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ନିକଟରେ ସଂକଳ୍ପ କରିଛନ୍ତି। ପ୍ରଭୁଙ୍କ ସମୀପରେ କହିଲେ, ହେ ବିଦ୍ୟାପତି, ହେ ମୋର କୁଳପୁରୋହିତ, ସର୍ବ ବିଦ୍ୱାନ ଅଟନ୍ତି, ମୋକ୍ଷ ଭୋଗ ମୋକ୍ଷ ପ୍ରଦାୟକର ଆପଣ ହେଉଛନ୍ତି ଅଧିକାରୀ, ମାର୍ଗଦର୍ଶକ। ହେ ରାଜଗୁରୁ, ହେ ବିଦ୍ୟାପତି, ମୁଁ ସଂକଳ୍ପ କରୁଛି ମୁଁ ସେ ସ୍ଥାନକୁ ଯିବି ଏବଂ ସେଠାରେ ପୁରଦୁର୍ଗ ନିର୍ମାଣ କରି ସେଠି ବିରାଜମାନ କରିବି। ସଂକଳ୍ପ ନେଲେ। ସମସ୍ତ ସାହି ଗଳି କନ୍ଦି ବସ୍ତି ରାଜ୍ୟରେ ଚାରିଆଡ଼େ ଡେଙ୍ଗୁରା ପିଟା ହେଲା ଯେ ରାଜା ନିବେଦନ କରିଛନ୍ତି ଯେ ରାଜା ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କରିବେ। ସେ କ୍ଷେତ୍ରକୁ ରାଜା ଦେଖି ନାହାନ୍ତି, କେବଳ ସୂଚନା ଏବଂ ବିଦ୍ୟାପତିଙ୍କ ଠାରୁ ଯାହା ଶ୍ରବଣ କରିଛନ୍ତି। ନୀଳାଚଳ ପର୍ବତ, ନୀଳାଦ୍ରି ପର୍ବତ, ସେ ନୀଳାଚଳ ପର୍ବତର ଗର୍ଭଗୃହ ଭିତରେ ନୀଳାଦ୍ରି କନ୍ଦରାନନ୍ଦୀ, ସେ ନୀଳାଦ୍ରିର କନ୍ଦର ମଧ୍ୟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ନୀଳାଦ୍ରିନାଥಂ ଜଗତଂ ମଧୀଶଂ ଚିଦಂ ସ୍ୱରୂପಂ ଶରଣୈକନାଥ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ସେଠାରେ ସେଇ ସ୍ଥାନକୁ ମୁଁ ଯିବି। ଚାରିଆଡ଼େ ଖବର ଚାଲିଗଲା ନିମିଷକ ମଧ୍ୟରେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହା ସଂକଳ୍ପ ନେଇଛନ୍ତି, ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ସମସ୍ତ ରାଜ୍ୟବାସୀ ଆବାଳ ବୃଦ୍ଧ ବନିତା ଗୋ ମହିଷାଦି ସମସ୍ତ ଲୋକମାନଙ୍କୁ, ଜୀବଗଣମାନଙ୍କୁ ସମସ୍ତେ ରାଜାଙ୍କ ସହିତ ଯିବା ପାଇଁ ନିବେଦନ କରିଛନ୍ତି ରାଜା। ଏବଂ ସେ କ୍ଷେତ୍ରରେ ରାଜା ବାସ ତତ୍ରାବାସಂ କରିଷ୍ୟାମି ପୁରା ଦୁର୍ଗାଣି ଚୈବହି, ସେଠାରେ ସେ ବାସ କରିବେ, ଦୁର୍ଗ ନିର୍ମାଣ କରିବେ, ପୁର ନିର୍ମାଣ କରିବେ, ବସ୍ତି ନିର୍ମାଣ କରିବେ, ଆମମାନଙ୍କୁ ରଖିବେ। ସେ ତ ରାଜା, ଆମର ପିତୃତୁଲ୍ୟ, ଆମମାନଙ୍କୁ ପୁତ୍ର ସମାନ ପରି ସେମାନେ ଲାଳନ ପାଳନ କରୁଛନ୍ତି। ତାଙ୍କ କଥାକୁ ଅବଜ୍ଞା କିପରି ବା ଆମେ କରିବା? ଏ ସୌଭାଗ୍ୟ ମଧ୍ୟ କେତେବେଳେ କାହାକୁ ମିଳେ? ଚାରିଆଡ଼େ ଯେତେବେଳେ ଖବର ପ୍ରସାରିତ ହୋଇଗଲା ଅବନ୍ତୀ ନଗରୀରେ, ସମସ୍ତ ଜନସାଧାରଣ ମାନେ ଆନନ୍ଦରେ ହରିବୋଲ ହୁଳହୁଳି ପକେଇଲେ, ସମସ୍ତେ ଆନନ୍ଦରେ ବିଭୋର ହେଇଗଲେ। ସମସ୍ତେ ସେ କୃପା ନିଧାନ ଜଗଦୀଶ୍ୱରଙ୍କୁ ସ୍ମରଣ କଲେ, ପ୍ରଭୁ ଆପଣ ଆମ ପ୍ରତି କୃପା କରନ୍ତୁ, ଆପଣଙ୍କ କ୍ଷେତ୍ରରେ ଯାଇ ଆମେ ରାଜାଙ୍କର ସହିତ ବାସ କରିବୁ, ଆପଣଙ୍କୁ ଦର୍ଶନ କରିବୁ। ଚାରିଆଡ଼େ ଖବର ଗଲା, ଚାରିଆଡ଼େ ସମସ୍ତ ପ୍ରକାର ଖବର ସନ୍ଦେଶ ଆସିଲା। କଟୁଆଳ ମାନେ, ସମସ୍ତ ମନ୍ତ୍ରୀ, ରାଜପର୍ଶ୍ୱଦ କର୍ମଚାରୀ, ରାଜା ରାଜଗୁରୁ ସମସ୍ତେ ଆସି ଖବର ଦେଲେ, କହିଲେ ହେ ରାଜନ, ଆପଣଙ୍କର ପ୍ରସ୍ତାବରେ ଅବନ୍ତୀ ନଗରର ସମସ୍ତ ଲୋକ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ସହିତ ଏ ରାଜ୍ୟ, ଏ ନଗର, ଏ ଧନ, ଏ ସମ୍ପତ୍ତି, ଏ ଜମି, ଏ ବାଡ଼ି, ଏ ପୁର, ଏ ଦୁର୍ଗ, ଏ ସମସ୍ତ ତ୍ୟାଗ କରିଦେବା। ତ୍ୟାଗ ନ କଲେ କିଛି ମିଳିବ କି? କିଛି ଛାଡ଼ିଲେ କିଛି ମିଳିବ। ତେଣୁ ପ୍ରଜାମାନେ ମଧ୍ୟ ରଜାଙ୍କର ଭାବନା ସହିତ ଏକତ୍ରିତ ହୋଇ ସେ ପୁର, ଦୁର୍ଗ, ସାଇ, ବସ୍ତି, ରାଜ୍ୟ, ଲୋଭ, ମାୟା, ମୋହ ଏ ସମସ୍ତକୁ ତ୍ୟାଗ କରିବା ପାଇଁ ମଧ୍ୟ ସଂକଳ୍ପ ନେଲେ। ରାଜାଙ୍କ ପାଖରେ ଆସି ସମାଚାର ପହଞ୍ଚିଲା। ରାଜା ଆସି ପହଞ୍ଚିଲେ, ପଚାରିଲେ ମନ୍ତ୍ରୀଙ୍କୁ, କହିଲେ ହେ ମନ୍ତ୍ରୀବର, ଚାରିଆଡ଼େ ତ ଖବର ଦିଆଯାଇଥିବ। ହଁ ରାଜନ, ଚତୁର୍ପାର୍ଶ୍ୱରେ ଚତୁର୍ଦିଗରେ ଗାଁ ଗହଳି ସହର ଚାରିଆଡ଼େ ଆପଣଙ୍କର ପ୍ରସ୍ତାବକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଆଯାଇଛି ଏବଂ ଆପଣଙ୍କର ପ୍ରସ୍ତାବରେ ସମସ୍ତ ଲୋକମାନେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତ ଲୋକମାନେ ଆପଣଙ୍କର ଏ ପ୍ରସ୍ତାବରେ ଏକ ମନରେ ଏକ ଭାବରେ ସେ ସ୍ୱର ମିଳାଇ କହିଛନ୍ତି ଯେ ରାଜାଙ୍କର ସହିତ ମଧ୍ୟ ଆମେ ସେ ସ୍ଥାନକୁ ଯାତ୍ରା କରିବୁ। ରାଜା ଏପରି ଏକ ଶୁଭ ସମାଚାର ପ୍ରାପ୍ତ ହୋଇ ସମସ୍ତଙ୍କୁ ସାଧୁବାଦ ଦେଇ ବିଦ୍ୟାପତିଙ୍କ ପାଖରେ ବସାଇ କହୁଛନ୍ତି, ହେ ଜୈମିନୀ କହୁଛନ୍ତି, ରାଜା ସ୍ଥିର କଲେ ଯେ ଏ ଅବନ୍ତୀ ନଗର ତ୍ୟାଗ କରି ମତେ ସେ ସ୍ଥାନକୁ ଯିବାକୁ ହିଁ ପଡ଼ିବ। ଶୁଭ ମୁହୂର୍ତ୍ତ, ଶୁଭ ବେଳା, ଶୁଭ ସମୟ, ଏପରି ଏକ ମୁହୂର୍ତ୍ତ ସମୟରେ ଚିନ୍ତା କରୁଛନ୍ତି ଯିବା ପାଇଁ। ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ତୀର୍ଥଦ୍ରଷ୍ଟା ପଣ୍ଡିତ ଆଚାର୍ଯ୍ୟଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରାତ ସମୟରୁ ସ୍ନାନାଦି କର୍ମ ସମାପନ କରି ନିର୍ମାଲ୍ୟ ମହାପ୍ରସାଦଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ରାଜ୍ୟ, ଏ ଗଡ଼, ଏ ଦୁର୍ଗ, ଏ ଲୋଭ, ଏ ମାୟା, ଏ କପ ସମସ୍ତକୁ ତ୍ୟାଗ କରିବା ଏଇଟା ସହଜ ନୁହେଁ। ଯୋଉ ରାଜ୍ୟ କାଳ କାଳ ପୁରୁଷାନୁକ୍ରମରେ ଯୋଉ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ରାଜ୍ୟ ନର ସନ ସମ୍ପତ୍ତି ମର୍ଯ୍ୟାଦା ସବୁକୁ ତ୍ୟାଗ କରି ଗୋଟେ ନିର୍ଜନ ଭୂମି, ଯୋଉ ଭୂମିର କୌଣସି ଅସ୍ତିତ୍ୱ ନାହିଁ, କୌଣସି ସମାଚାର ନାହିଁ, ସେଠି କଣ୍ଟକ ବରଣ ପାର୍ଶ୍ୱେଚಂ ସୋର ଚୋଡ଼ ଲକାମହಂ, ସମୁଦ୍ର କୂଳ, ବାଲିର ଶୃଙ୍ଗ, ନୀଳାଚଳ ପର୍ବତ ନିଜେ ଦେଖିଛନ୍ତି ନା ଜାଣିଛନ୍ତି ନା ଯାଇଛନ୍ତି। ଜଟିଳ ଋଷି ନା ମଧ୍ୟ ଋଷିଙ୍କ ଠାରୁ ସମାଚାର ପାଇଲେ, ବିଦ୍ୟାପତିଙ୍କୁ ପଠେଇଲେ। ବିଦ୍ୟାପତିଙ୍କ ଠାରୁ ଯାହା ଶ୍ରବଣ କରିଛନ୍ତି, ବିଦ୍ୟାପତି ତ କହିନାହାନ୍ତି ଯେ ଏଠାରେ ଧନ ରତ୍ନ ଭରିପୁର ହେଇକରି ଅଛି। କହିଲେ କିଛି ନାହିଁ, କଣ୍ଟକ ବର୍ଣ୍ଣಂ ପାର୍ଶ୍ୱେଚಂ ସୋର ଚୋଡ଼ ଲୋକାବହಂ, କିଛି ନାହିଁ ରାଜନ, ବାଲୁକା ଶୃଙ୍ଗ ଏବଂ ସେଠାରେ କେବଳ ନାନା ପକ୍ଷୀ ସଭାକୂଳମ କଣ୍ଟକ ବରଣ, କିଛି ସେ ବାହାରେ ଦୁର୍ଜମ ଭୂମି, ସେ ସ୍ଥାନକୁ କମ, ସେ ସ୍ଥାନର ଅବସ୍ଥା ଭୌଗୋଳିକ ସ୍ଥିତି ଏହା। ବୋଲେ ଜଗନ୍ନାଥ ଭଗବାନ କି। ରାଜା ସମସ୍ତ କଥାକୁ ପରିତ୍ୟାଗ, ଏକ ଲକ୍ଷ୍ୟ କଲେ, ଯେଉଁଠାରେ ଜଗନ୍ନାଥ ଅଛନ୍ତି ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା, ଏହା ହିଁ ମୋର ଅଭିଳାଷ। ସେ ଅଭିଳାଷ ସହିତ ପ୍ରଜାମାନେ ମଧ୍ୟ ତାଙ୍କ ସହିତ ସ୍ୱର ଉଠାଇ ଏକ ମନରେ କହିଲେ, ରଜା ଯଦି ଆମର ତାଙ୍କୁ ଦେଖିଦେଲେ ଆମେ ମଧ୍ୟ ସବୁ ନିସ୍ତାର ହେଇଯିବୁ। ଏପରି ଭାବନାରେ ଚିନ୍ତାନରେ ବିଦ୍ୟାପତିଙ୍କୁ ଡକାଇ ପଣ୍ଡିତ ଆଚାର୍ଯ୍ୟମାନଙ୍କୁ ବସାଇ ଶୁଭ ବାର ଲଗ୍ନ ବେଳା ସବୁ ଦେଖାଇ ସ୍ଥିର କଲେ ଯେ ମୁଁ ସେ କ୍ଷେତ୍ରକୁ ଯାତ୍ରା କରିବି। ଏକୁଟିଆ ତ ଯିବାର ନାହିଁ, ସମସ୍ତେ ଯିବେ, ସମସ୍ତ ରାଜ୍ୟଗଣମାନେ ପ୍ରଜାଦି ସମସ୍ତ ଲୋକ ଯିବେ। ସମସ୍ତଙ୍କୁ ସମାଚାର ଦିଆଯାଇ ଯେତେବେଳେ ପ୍ରାତ ସମୟରେ ସ୍ନାନ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ପ୍ରଜାମାନଙ୍କୁ ସମ୍ବୋଧନ କରି ପଣ୍ଡିତ ବିଦ୍ୱାନଗଣମାନଙ୍କୁ ନିଜର ମନର ଭାବନା ନିବେଦନ କରିଛନ୍ତି। କହିଲେ, ଆପଣ ମୁଁ ସିନା ଯାଉଛି, ଆପଣମାନଙ୍କର ଯାହାର ମନ ହେଉଛି ଆପଣ ଯାଆନ୍ତୁ, ଆପଣ ମୋ ପାଇଁ ଏତେ କଷ୍ଟ ଭୋଗ କରନ୍ତୁ ନା। ପ୍ରଜାମାନେ କହୁଛନ୍ତି, ହେ ରାଜନ, ଆପଣ ଆମର ପିତୃତୁଲ୍ୟ ଅଟନ୍ତି, ସାକ୍ଷାତ ପିତୃ ଅଟନ୍ତି। ରାଜାଙ୍କୁ ସେଇଥିପାଇଁ କୁହାଯାଏ ସେ ହେଉଛନ୍ତି ଭଗବାନଙ୍କର ପ୍ରତୀକାତ୍ମକ ବିଗ୍ରହ। ଯାହା ହାତରେ ଦଣ୍ଡ ଥାଏ ସେ ଜୀବନ ଦେଇପାରିବ, ଜୀବନ ନେଇପାରିବାର ଅଧିକାର ରାଜା ହାତରେ ଥାଏ। ତେଣୁ ଆପଣ ହେଉଛନ୍ତି ଆମର ପିତୃ, ଆପଣ ହେଉଛନ୍ତି ଆମର ଚଳନ୍ତି ବିଷ୍ଣୁ, ଆପଣ ହେଉଛନ୍ତି ଆମର ରାଜା, ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଆପଣଙ୍କୁ ଛାଡ଼ି ଆମେ ଏ ରାଜ୍ୟରେ କ'ଣ କରିବୁ? ତେଣୁ ଆପଣ ଯୁଆଡ଼େ ଅନୁଗାମନ ଯାତ୍ରା କରିବେ, ଆପଣଙ୍କର ପଛରେ ଯିବା ହିଁ ଆମର ଏକମାତ୍ର ଧର୍ମ, ଏକମାତ୍ର ସ୍ଥିରତା କରିଛୁ। ଏମନ୍ତ ସମୟରେ ସମସ୍ତ ପ୍ରସ୍ତୁତ ହେଇଗଲେ। ଚାରିଆଡ଼େ ଡେଙ୍ଗୁରା ବାଡ଼ିଆ ହେଇଗଲା, ଚାରି କୋଣ ଚାରି ଦିଗକୁ ଖବର ପଳେଇଲା। ସମସ୍ତେ ନିଜର ବାସଗୃହ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ମାଟି ଜନ୍ମଭୂମିକୁ ତ୍ୟାଗ କରି, ମାୟା ମୋହ ଲୋଭକୁ ତ୍ୟାଗ କରି ଏକ ମୁହାଁ ହେଇକିରି ଗାଈ ଗୋରୁ ଯାହା ଯାହା ପାଖରେ ଥିଲା ସବୁ ଗଣ୍ଠୁଳି ବୁଜୁଳି ବାନ୍ଧି ସମସ୍ତେ ରାଜ ଦରବାର ଚତୁର୍ପାର୍ଶ୍ୱରେ ଆସି ଛିଡ଼ା ହେଲେ। ଜୈମିନୀ କହୁଛନ୍ତି, ଋଷିପୁତ୍ର ଗଣମାନେ, ପଣ୍ଡିତ ବିଦ୍ୱାନ ଗଣମାନଙ୍କୁ କହୁଛନ୍ତି, ହେ ପଣ୍ଡିତ ଗଣମାନେ, ହେ ଆଚାର୍ଯ୍ୟ ଗଣମାନେ, ଏଇ ସମୟରେ ଏବଂ ଶ୍ରଦ୍ଧୟା ଭକତ୍ୟା ସସ୍ତୁତେ ଯାବଦୀଶ୍ୱରଂ ନାରଦ ସ୍ତତ୍ର ସମ୍ପ୍ରାପ୍ତୋ ଭୁବନା ଲୋକ କୌତକୀ। ଯେତେବେଳେ ଭଗବାନଙ୍କୁ ଏବସಂ ଶ୍ରଦ୍ଧୟାମ ଭକତ୍ୟାମ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରଦ୍ଧା ଭାବ ପ୍ରେମର ସହିତ ଏବସಂ ଶ୍ରଦ୍ଧୟା ଭକତ୍ୟା କରପତ୍ର ଯୋଡ଼ିଣ ନତମସ୍ତକ, ଆପଣ ଆମେ ଚିନ୍ତା କରିବା ଦରକାର, ମହାରାଜ ଇନ୍ଦ୍ରଦ୍ୟୁମ୍ନ କେଉଁ ସ୍ତରର ଭକ୍ତ ସିଏ? ସମସ୍ତକୁ ତୁଚ୍ଛ କରିଦେଲେ, ଧନ ସମ୍ପତ୍ତି ରାଜ୍ୟ ରାଜ୍ୟ ଦୁର୍ଗ ସମସ୍ତଙ୍କୁ ତୁଚ୍ଛ କରିଦେଲେ, ଅନନ୍ୟ ଭାବରେ ଆସି ଶରଣ ପଶିଗଲେ। ଏବଂ ସ ଶ୍ରଦ୍ଧୟା ଭକତ୍ୟା ସସ୍ତୁତେ ଜାଗଦୀଶ୍ୱର, ଭଗବାନଙ୍କ ଚରଣରେ ଶ୍ରଦ୍ଧା ଏବଂ ଭକ୍ତି ସହକାରେ ଈଶ୍ୱରଙ୍କୁ ସ୍ତବ କଲେ। ହେ ପରମେଶ୍ୱର, ହେ ଜଗଦୀଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଯଥା ନିଯୁକ୍ତସ୍ମି ତଥା କରୋ। ଆପଣ ମୋତେ ଯେପରି ଭାବରେ ନିଯୁକ୍ତି ଦେବେ, ଯେପରି ଭାବରେ ଶ୍ରଦ୍ଧା ଦେବେ, ଯେଉଁ ମାର୍ଗ ପ୍ରଦର୍ଶନ କରିବେ, ମୁଁ ସେଇ ରାସ୍ତାରେ ହିଁ ଯାତ୍ରା କରିବି। ଏବସಂ ଶ୍ରଦ୍ଧୟାମ ଭକ୍ତ୍ୟାମ ସସ୍ତୁତେ ଯାବଦୀଶ୍ୱରମ। ଭକ୍ତି ପ୍ରଣାମ କରି ଈଶ୍ୱରଙ୍କୁ ସ୍ତବ କରି ସାଷ୍ଟାଙ୍ଗ ପ୍ରଣିପାତ କଲେ। ଏପଟେ ସମସ୍ତ ରାଜ୍ୟବାସୀମାନେ ମଧ୍ୟ ରାଜାଙ୍କର ସହିତ ସେଇ ପରମେଶ୍ୱର ସଚ୍ଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରି ଆନନ୍ଦର ସହିତ ଜଗନ୍ନାଥ ଜଗନ୍ନାଥଙ୍କର ନାମରେ ସମଗ୍ର ଅବନ୍ତୀ ନଗର ଯେତେବେଳେ ପୁଲକିତ ହେଉଛି, ମୁଖ ଧ୍ୱନିରେ ପ୍ରକମ୍ପିତ ହେଉଛି, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଏହି ସମୟରେ ସମସ୍ତେ ନାରାୟଣ ନାରାୟଣ ଶବ୍ଦ ଯେତେବେଳେ ଶୁଣିଛନ୍ତି, ଅନ୍ତରୀକ୍ଷ ମାର୍ଗକୁ ଅନଉଛନ୍ତି, କେଉଁଠି ନାରାୟଣ ଶବ୍ଦ ଆସୁଛି। ନାରାୟଣ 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 ଶବ୍ଦର ଶ୍ରବଣ କରି ସମସ୍ତେ କରପତ୍ର ଯୋଡ଼ିଣ, ନତମସ୍ତକ ହୋଇଣ, ଦଣ୍ଡାୟମାନ ରାଜା ପ୍ରଜା ସମସ୍ତେ ଛିଡ଼ା ହୋଇଛନ୍ତି। ଏହି ସମୟରେ ସ୍ୱୟଂ ନାରଦ ଆସି ସେଠି ଆବିର୍ଭାବ ହୋଇଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।